ମୋର ଆଜି ଗ୍ଲାଡିଅଲସ୍ ଉପରେ ଟପିକ୍ ଅଛି, ଯେଟାକି ଖରା ଦିନର ଅମଳ କରାଯାଏ ତାର ବଲ୍ବଟା, କିନ୍ତୁ ନଭେମ୍ବର ଡିସେମ୍ବରରେ ତାକୁ ଲଗାଯାଏ। ଆଜି ତା ବିଷୟରେ କହିବି, କେମିତି ଆପଣ ବଲ୍ବଟା ସଂରକ୍ଷଣ କରିକି ରଖିବେ ନେକ୍ସଟ ବର୍ଷକୁ।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଏବେ ଚାଲିଛି ଆପଣଙ୍କର ମାର୍ଚ୍ଚ ମାସ ସରିକିନା ଏପ୍ରିଲ ହେବାକୁ ଯାଉଛି। ହେଲା, ଶୀତଦିନିଆ ଫୁଲ ଗଛ ଯେଉଁଟା ଆପଣଙ୍କର ଗୋଟେ ବର୍ଷର ଥରେ ଫୁଟେ ସେ ଫୁଲଟା, ସେଇଟା ହେଉଛି କ'ଣ ନା ଗ୍ଲାଡ଼ିୟସ୍। ଗ୍ଲାଡ଼ିୟସ୍ ଗଛ ଯଦି ଆପଣ ଲଗେଇଥିବେ, ତାର ବଲ୍କୁ କେମିତିକା ସୁରକ୍ଷିତ କରିକି ରଖିପାରିବେ, ସେଇ ବିଷୟରେ ରହିବ ଭିଡ଼ିଓଟା।
ହ୍ୟାଲୋ, ହାଇ, ନମସ୍କାର। ମୋର ଆଜି ଗ୍ଲାଡିଅଲସ୍ ଉପରେ ଟପିକ୍ ଅଛି, ଯେଟାକି ଖରା ଦିନର ଅମଳ କରାଯାଏ ତାର ବଲ୍ବଟା, କିନ୍ତୁ ନଭେମ୍ବର ଡିସେମ୍ବରରେ ତାକୁ ଲଗାଯାଏ। ଆଜି ତା ବିଷୟରେ କହିବି, କେମିତି ଆପଣ ବଲ୍ବଟା ସଂରକ୍ଷଣ କରିକି ରଖିବେ ନେକ୍ସଟ ବର୍ଷକୁ। ପ୍ରଥମେ ଆପଣ ସେ ଯୋଉ ଜାନୁଆରୀରେ ଫୁଟିଯିବ ତାର ଫ୍ଲାୱାରଟା, ତାପରେ ଆପଣ ସେଇଠୁ ବଲ୍ବ ବା ଗଛକୁ ଉପାଡ଼ିବେ ନାହିଁ, ତାକୁ ସେଇ ଜାଗାରେ ହିଁ ଛାଡ଼ିଦେବେ। ସେଇ ଜାଗାରେ ସେ 2-3 ମାସ ରହିବ। ଆସ୍ତେ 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 ସେ ତାର ବଲ୍ବଟା ପାକଳ ହଉଥିବ, ଗଛଟା ମରିଯାଉଥିବ। ତାପରେ ଆପଣ ମାର୍ଚ୍ଚ ମାସରେ, ମାର୍ଚ୍ଚ ଏପ୍ରିଲରେ ଆପଣ ତାକୁ ବାହାର କରିନେବେ ସେ ଜାଗାରୁ। ସେଇଟା ମୁଁ ଦେଖେଇବି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୋର ମେଚର ଗଛ ଥିଲା, ମୁଁ ବହୁତ ଗୁଡ଼ା ଥିଲା, ମୁଁ କିଛି କାଢ଼ି ନେଇଛି, ମରିଗଲା, ଆହୁରି କିଛି ରହିଛି, ମୁଁ ତା କାଢ଼ିକି ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଆସ୍ତେ ଆସ୍ତେ କାଢ଼ିବେ। ଏମିତି ତାର ପ୍ଲାଣ୍ଟଟା ଏମିତି ଥାଏ। ଆପଣ ଫୁଲ ଫୁଟିଗଲା ପରେ ଆପଣ କ'ଣ କରିବେ ନା, ଏଗୁଡ଼ାକ ହଉଛୁ ମାନେ ବେଶୀ ପାଣି ଦେବେନି, ତାର ଏଇ ଜାଗାରେ ରହି ରହି ସେ ପାକଳ ହବ। ଏମିତି ହେଇ ବଲ୍ବ ଗୁଡ଼ା ଏଗୁଡ଼ା ମୁଁ ରଖିଛି, ଆହୁରି ବହୁତ ବଡ଼ ବଡ଼ ବଲ୍ବ ରଖିଛି, ଦେଖେଇବି।
ତ ଏମିତିଆ ତମେ ବଲ୍ ଗୁଡ଼ା ବାହାର କରିନେବ। ଆମର ବହୁତ ଜାଗାରେ ଲାଗିଥିଲା ଏଇଟା। ଆମେ ଏଇଟା ଆପଣଙ୍କୁ ଦେଖିବା ପାଇଁ ରଖିଥିଲୁ।
ତିନିଟା ଚାରିଟା ଜାଗାରେ ଆମେ ଲଗେଇଛୁ।
ତ ଯିବା।
ଚାଲନ୍ତୁ ଦେଖିବା।
ଆର ଗୁଡା ଯୋଉଗୁଡା ତମେ କଲେକ୍ଟ କରୁଛ, ସେଇଟାକୁ ଦେଖେଇଦବା, ହେଲା।
ର ବଲ୍ବ ଗୁଡା ମୁଁ କାଢି ଆଣିଛି। ଦେଖନ୍ତୁ, ଏଗୁଡା ପୁରା ପିଆଜ ଭଳିଆ ହେଇଛି। ଆକୁ କାଢି ଆଣିକି ଆପଣ 5 ଦିନ ପୁରା ଖରାରେ ଶୁଖେଇବେ। ତାପରେ 7 ଦିନ ଆପଣ ସେଡ୍ ଏରିଆରେ ରଖିବେ, କାହିଁକି ନା ଛାଇରେ ଟିକେ ରଖିବାକୁ ପଡିବ। ତାପରେ ଆମେ 15 ଦିନ ପରେ ଆର
ନେକ୍ସଟ ପ୍ରୋସେସଟା ଦେଖିବା।
ଦେଖେଇଦବା।
ତାମାନେ ତମ କହିବା ମତଲବ ହେଲା, ଏଇ ଯୋଉ ଗ୍ଲାଡିୟସ୍ ବଲ୍ବ ଗୁଡା ଯୋଉଗୁଡା ଫୁଲ ମ୍ୟାଚୁର ଅଛି, ଦେଖୁଛନ୍ତି ପିଆଜ ଭଳିଆ ହେଇଛି, ଆକୁ ଆପଣ କଣ କରିବେ ନା ମାଟିରୁ ବାହାର କରିବେ। ଏମିତିକା ଆକୁ ରଖିବେ ଆପଣ 5 ଦିନ ଖରାରେ, ତାପରେ 7 ଦିନ ସେଡ୍ ଜାଗାରେ ରଖିବେ। ମାନେ ଟୋଟାଲ 7 5 12 ଦିନ। 15 ଦିନ ପରେ ଦେଖେଇବା ଆମେ କ'ଣ କରିବା ନେକ୍ସଟ ପ୍ରୋସେସଟା। ଆପଣ ଆକୁ ସେଭ୍ କରିବେ ନା, କାରଣ ବଲ୍ଟାକୁ ଆମକୁ ସଂରକ୍ଷଣ କରିକି ରଖିବାକୁ ପଡ଼ିବ ନେକ୍ସଟ ଇୟର ପାଇଁ।
କଞ୍ଚା ରହିଗଲେ ବା ପାଣି ରହିଗଲେ ଫଙ୍ଗସ ହେଇଯିବ,
କଞ୍ଚା ରହିଗଲେ ଫଙ୍ଗସ ହେଇଯିବ, ନଷ୍ଟ ହେଇଯାଏ। ତ ଆମେ ବୋଉ 15 ଦିନ ପରେ ଦେଖେଇବା ନେକ୍ସଟ ପ୍ରୋସେସଟା କେମିତିଆ ସେଭ୍ କରିକି ରଖାହବ ବଲ୍ଟାକୁ, ହେଲା।
15 ଦିନ ପରେ ମୋର ଦେଖନ୍ତୁ, ଏଇ ବଲ୍ବ ଗୁଡାକ ଶୁଖି ଯାଇଛି। ତାକୁ ଆମେ ଏବେ ସଂରକ୍ଷଣ କରିକି ରଖିବା। କ'ଣ କରିବା? ଆଗେ ସଂରକ୍ଷଣ କରିକି ରଖିବା ପାଇଁ ହେଲେ ଆମକୁ ଆଗେ କାଟିବାକୁ ପଡ଼ିବ। ଆମକୁ କଇଁଚିଟାକୁ ସାନିଟାଇଜ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ସାନିଟାଇଜ କରିଦେବେ, ନହେଲେ ବ୍ୟାକ୍ଟେରିଆ ହେଇଯିବ। ତାପରେ ଆମେ ଗୋଟେ ଇଞ୍ଚ ରଖିକି ଆମେ କାଟିଦେବା। ଏମିତି ଏମିତି ବଡ଼ ବଲ୍ବ ଗୁଡ଼ା କାଟିଦେବା। ଆଉ ଛୋଟ ଗୁଡ଼ା କ'ଣ କରିବା ନା, ଏମିତି ହାତରେ ଖସେଇ ଦେବା। ବେବି କର୍ନ କହନ୍ତି ୟାକୁ। ଇଏ ବି ଆର ବର୍ଷକୁ ତାର ଆରାମସେ ଗଛ ହବ। ଏମିତି ସବୁ ଆମକୁ କାଟି ନେବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ କାଟି ନେଇଛି। ତାର ବେବି କର୍ନ ଗୁଡ଼ା ସବୁ କାଢ଼ି ନେବା, ଏମିତି କାଢ଼ି ନେବା। ଆଉ ଯୋଉ ଆର ବର୍ଷର ଯୋଉ ବଲ୍ବଟା ଏଠି ଲାଗିକି ଅଛି, ତାକୁ ବି ଆମେ କାଢ଼ି ନେବା। ଏମିତି ଟାଣିଦେଲେ ବାହାରି ଯାଏ। ଟିକେ ଟାଇଟ୍ ହେଉଛି। ଏଇ ଜିନିଷଟା ଏଇଟା ହଉଛି ଆର ବର୍ଷର, ଏମିତି ହେଇ ଆର ବର୍ଷର ବାହାରୁଛି ସବୁ। ଏଇଗୁଡ଼ା ଦେଖନ୍ତୁ, ପୁରୁଣା ବଲ୍ବ। ଏ ବର୍ଷ ଏଇଟା ଆର ବର୍ଷରେ ଲାଗିଥିଲା, ଏଇଗୁଡ଼ା ଆସନ୍ତା ବର୍ଷକୁ ଲାଗିବ।
ଏଇଗୁଡ଼ା ସବୁ
କାଢି ଦେବାକୁ ପଡ଼ିବ।
ପଛ ବର୍ଷରେ ଲାଗିଥିଲା, ଏଇଗୁଡ଼ା ସବୁ ଏଇ ବର୍ଷର ବଲ୍ବ।
ଆମେ କ'ଣ ନା ଆଗକୁ ଏଇଗୁଡ଼ା ସବୁ ଲଗେଇବା।
ଲଗେଇବା।
ତ ପଛ ବର୍ଷର ବଲ୍ବ ଆପଣ ସେପାରେଟ୍ କରିନେବେ, ଅଲଗା କରିନେବେ, ଆଉ ନୂଆ ବଲ୍ବ ଯେଉଁଟା ଅଛି ସେଇଟା ରଖିବାକୁ ପଡ଼ିବ।
ଏଇଠି ଦେଖନ୍ତୁ, ବଡ଼ ବଲ୍ବ ଆଉ ଛୋଟ ବଲ୍ବ ମୁଁ ଅଲଗା ଅଲଗା ଜାଗାରେ ରଖିଛି। ବଡ଼ ବଲ୍ବକୁ ଯେଉଁ ପ୍ରୋସେସ୍ କରିବି, ଛୋଟ ବଲ୍ବ ବି ସେଇ ପ୍ରୋସେସ୍ ହେବ। ପ୍ରଥମେ ଆମେ କ'ଣ କରିବା? ଫଙ୍ଗିସାଇଡ୍ ଆମକୁ ଗୋଟେ ଚାମଚ ଏଇଠି ଦେଇଦେବାକୁ ପଡ଼ିବ। ଦେଇକି ତାକୁ ଗୋଳେଇ ଦେବାକୁ ପଡ଼ିବ। ଏମିତି ଗୋଳେଇ ଦେବେ ଆପଣ। ତାପରେ ଆମେ କ'ଣ କରିବା? ଏଇଟା ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମକୁ ଏ ପେପରରେ ଆମକୁ ମୋଡ଼ିକି ରଖିବାକୁ ପଡ଼ିବ। ଏଇ ଦେଖନ୍ତୁ, ପେପର ଗୋଟେ ଫୋଲ୍ଡ କରିଦେବେ। କରିଦେଇକି ଏ ଫଙ୍ଗିସାଇଡ୍ ସହ ଏମିତି ମୁଡ଼ିଦେବେ। ଏମିତି ମୁଡ଼ିଦେବେ। ମୁଡ଼ି ଦେଇକି ଆପଣ କ'ଣ କରିବେ ନା, ଏମିତି ଗୋଟେ ସୂତା ବ୍ୟାଗ୍, କନା ବ୍ୟାଗ୍ରେ ଆକୁ ରଖିକି ଗୋଟେ ଥଣ୍ଡା ଜାଗାରେ, ଅନ୍ଧାରୁଆ ଜାଗାରେ ଆପଣ ରଖିଦେବେ। ଛୋଟ ପାଇଁ ବି ସେମ୍ ପ୍ରୋସେସ୍, ଯେଟାକି ବେବି କର୍ନ। ଏଇଟା ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକି ଆକୁ ବି ସେମିତି ଫୋଲ୍ଡ କରିକି ରଖିଦେବେ। ବ୍ୟାଗ୍ ଭିତରେ ପୂରେଇ ଦେବେ, ବାସ୍ ସରିଲା।
ତ ଏଇଟା ଆମର ଯୋଉ ରହିଲା ବୋଉ, 6-7 ମାସ ପରେ ପୁଣି ୟୁଜ୍ ହବ।
ପୁଣି ନଭେମ୍ବର ପର୍ଯ୍ୟନ୍ତ।
ନଭେମ୍ବର, ଡିସେମ୍ବର, ମାନେ ସେପ୍ଟେମ୍ବର ନଭେମ୍ବର ଲଗେଇଲେ ଆରାମସେ ଫୁଲ ହେଇଯାଏ। ହେଲା, ତ ଆପଣମାନେ ଦେଖିଲେ କେମିତିଆ ପ୍ରୋସେସରେ ଆପଣ ଗ୍ଲାଡିୟସର ବଲ୍ବକୁ ସେଭ୍ କରିକି ରଖିପାରିବେ, ଯୋଉଟାକି ଆପଣଙ୍କର ଆର ବର୍ଷ ପାଇଁ ରେଡି ହବ।
ରେଡି ହବ। ଗଛ।
ଆପଣମାନେ ଦେଖିଲେ ଗ୍ଲାଡିୟସର ବଲ୍ବକୁ କେମିତିଆ ସେଭ୍ କରିକି ରଖିପାରିବେ, ସେଇଭଳିଆ ପ୍ରୋସେସ୍ ୟୁଜ୍ କରିବେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ। ତ thank you for watching this Video.
video.